ଗୋଟେ ଝିଅ କ୍ରାଇମ୍ କରୁଛି କେତେ ଜଣ ପେଟ ପାଟଣା ପାଇଁ, ଆଉ ବହୁତ ଜଣ ଅଛି ଭୋଗ ବିଳାସ ଅଏସରେ ଜୀବନ କଟେଇବେ ବୋଲି ସେମାନେ ଏଇ ଧନ୍ଦା କରୁଛନ୍ତି। କିନ୍ତୁ ଦେଖନ୍ତୁ, ବିନୀତ ଅନୁରୋଧ ଜନସାଧାରଣଙ୍କୁ, ଯଦି ଗୋଟିଏ ପୁରୁଷ ଝିଅ ପାଖକୁ ନ ଯିବ, ତାହେଲେ ସିଏ ଧନ୍ଦା କରିପାରିବ କି? ଏଇ ଧନ୍ଦା ନାଁଟା ବହୁତ ଖରାପ ଜନକ। ଏମାନଙ୍କୁ ଯଦି ଆମେ କିଛି ସୁବ୍ୟବସ୍ଥା ଥଇଥାନ ସୁବ୍ୟବସ୍ଥା କରିବା, ଏମାନେ ହୁଏତ ଏଇ ରାସ୍ତାରୁ ଓହରିଯିବେ। କିନ୍ତୁ ଯେଉଁମାନେ ପଇସା ଲାଳସୀ ଆଉ ଅଏସରେ ଜୀବନ ହାଇ ମେଣ୍ଟାଲିଟି ବହୁତ ସୌଖିନରେ କଟେଇବେ ଭାବୁଛନ୍ତି, ସେମାନେ କୌଣସିଥିରେ ପରିବର୍ତ୍ତନ ହେବେନି। ତାଙ୍କ ପାଇଁ କଠୋରରୁ କଠୋର ଶାସ୍ତି ଦେବା ଉଚିତ। ଗୋଟେ ଝିଅ କ୍ରାଇମ୍ କରୁଛି କେତେ ଜଣ ପେଟ ପାଟଣା ପାଇଁ, ଆଉ ବହୁତ ଜଣ ଅଛି ଭୋଗ ବିଳାସ ଅଏସରେ ଜୀବନ କଟେଇବେ ବୋଲି ସେମାନେ ଏଇ ଧନ୍ଦା କରୁଛନ୍ତି। କିନ୍ତୁ ଦେଖନ୍ତୁ, ବିନୀତ ଅନୁରୋଧ ଜନସାଧାରଣଙ୍କୁ, ଯଦି ଗୋଟିଏ ପୁରୁଷ ଝିଅ ପାଖକୁ ନ ଯିବ, ତାହେଲେ ସିଏ ଧନ୍ଦା କରିପାରିବ କି? ଏଇ ଧନ୍ଦା ନାଁଟା ବହୁତ ଖରାପ ଜନକ। ଏମାନଙ୍କୁ ଯଦି ଆମେ କିଛି ସୁବ୍ୟବସ୍ଥା ଥଇଥାନ ସୁବ୍ୟବସ୍ଥା କରିବା, ଏମାନେ ହୁଏତ ଏଇ ରାସ୍ତାରୁ ଓହରିଯିବେ। କିନ୍ତୁ ଯେଉଁମାନେ ପଇସା ଲାଳସୀ ଆଉ ଅଏସରେ ଜୀବନ ହାଇ ମେଣ୍ଟାଲିଟି ବହୁତ ସୌଖିନରେ କଟେଇବେ ଭାବୁଛନ୍ତି, ସେମାନେ କୌଣସିଥିରେ ପରିବର୍ତ୍ତନ ହେବେନି। ତାଙ୍କ ପାଇଁ କଠୋରରୁ କଠୋର ଶାସ୍ତି ଦେବା ଉଚିତ। ଗୋଟେ ଝିଅ କ୍ରାଇମ୍ କରୁଛି କେତେ ଜଣ ପେଟ ପାଟଣା ପାଇଁ, ଆଉ ବହୁତ ଜଣ ଅଛି ଭୋଗ ବିଳାସ ଅଏସରେ ଜୀବନ କଟେଇବେ ବୋଲି ସେମାନେ ଏଇ ଧନ୍ଦା କରୁଛନ୍ତି। କିନ୍ତୁ ଦେଖନ୍ତୁ, ବିନୀତ ଅନୁରୋଧ ଜନସାଧାରଣଙ୍କୁ, ଯଦି ଗୋଟିଏ ପୁରୁଷ ଝିଅ ପାଖକୁ ନ ଯିବ, ତାହେଲେ ସିଏ ଧନ୍ଦା କରିପାରିବ କି? ଏଇ ଧନ୍ଦା ନାଁଟା ବହୁତ ଖରାପ ଜନକ। ଏମାନଙ୍କୁ ଯଦି ଆମେ କିଛି ସୁବ୍ୟବସ୍ଥା ଥଇଥାନ ସୁବ୍ୟବସ୍ଥା କରିବା, ଏମାନେ ହୁଏତ ଏଇ ରାସ୍ତାରୁ ଓହରିଯିବେ। କିନ୍ତୁ ଯେଉଁମାନେ ପଇସା ଲାଳସୀ ଆଉ ଅଏସରେ ଜୀବନ ହାଇ ମେଣ୍ଟାଲିଟି ବହୁତ ସୌଖିନରେ କଟେଇବେ ଭାବୁଛନ୍ତି, ସେମାନେ କୌଣସିଥିରେ ପରିବର୍ତ୍ତନ ହେବେନି। ତାଙ୍କ ପାଇଁ କଠୋରରୁ କଠୋର ଶାସ୍ତି ଦେବା ଉଚିତ।